ଭାଇ, ଚଳିତ ବର୍ଷ ବିଶ୍ୱ ଦରବାର ବଦନାମ ଗଳିର ବାଦଶାହ। ଆମେ ବହୁତ ଲୋକଙ୍କର ଇଣ୍ଟରଭ୍ୟୁ ନେଇଛୁ। ସମସ୍ତେ ତିନୋଟି ନାଟକକୁ ଏଥର ଭାରି ଘୁରି ଘୁରି ପ୍ରଶଂସା କରିଛନ୍ତି। କଟି କଟି ଡବଲ କଟି, ସିଂହବାହିନୀର ତୁ ମୋ ବଜରଙ୍ଗୀ ଏବଂ ଆପଣଙ୍କର ବଦନାମ ଗଳିର ବାଦଶାହ। ଗୋଟେ ଏତେ ଅପଯଶ ଭଲ ପାଇବା, ଆଉ ବୋଧେ ଆପଣଙ୍କ ସବୁ ନାଟକ ଭିତରେ ଏଇ ନାଟକଟି ୟୁନିକ୍ ଥିଲା। କେତେ ସଂଘର୍ଷ କରିଥିଲେ ନାଟକ ପାଇଁ?
ଆକ୍ଚୁଆଲି ନାଟକ ଆରମ୍ଭ କରିବା ପୂର୍ବରୁ ଆମେ ଡିସ୍କସନ୍ କରିଥିଲୁ, ଯେ ରାଇଟର ଥିଲେ ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ, ଏମିତି ଗୋଟେ ନାଟକ କରିବା, ଭଲ ଲାଗିବ। ଆଉ ସିଏ ବି ମାନେ ଏ ନାଟକକୁ ଏତେ ସୁନ୍ଦର ପ୍ରେଜେଣ୍ଟ କରିଛନ୍ତି, ସତରେ ବହୁତ ବଢ଼ିଆ ହେଇଛି ନାଟକ। ମାନେ ଅନେଷ୍ଟଲି ବହୁତ ଲୋକ କହନ୍ତି ଯେ ସତରେ ବହୁତ ବଢ଼ିଆ ହେଇଛି। ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ପରିଶ୍ରମ ତ କରିବାକୁ ପଡ଼ିଛି। ଆମେ ଆହୁରି କିଛି କରିପାରିଥାନ୍ତୁ, କିଛି ବାକି ରହିଯାଇଛି।
ଆଚ୍ଛା ଭାଇ, କୁହାଯାଏ ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିଷ୍କାର ହେଇଥିଲା। ଭାରାକ୍ରାନ୍ତ ଜୀବନରେ ଆମେ ମନୋରଞ୍ଜନ କରିବା, କିନ୍ତୁ ଆସ୍ତେ ଆସ୍ତେ କେଉଁଠି ନା କେଉଁଠି ଯାତ୍ରାରେ ବେଶୀ ଅଶ୍ଳୀଳତା ପଶୁଛି, ସ୍ଲାପଷ୍ଟିକ୍ ୱାର୍ଡ଼ ପଶୁଛି, ସ୍ଲାପଷ୍ଟିକ୍ କଥା ପଶୁଛି, ଅଶ୍ଳୀଳତା ପଶୁଛି। ଆପଣ ବି ତାକୁ ଭାରି ବିରୋଧ କରନ୍ତି। ଭାଇ, ଏ ଯେଉଁ ସ୍ଲାପଷ୍ଟିକ୍ କଥା, ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ କରିବା କେତେ ଗ୍ରହଣୀୟତା ଅଛି? ଏ କ'ଣ ସମ୍ପୂର୍ଣ୍ଣ ବନ୍ଦ ହେଇଗଲେ ଚଳିବନି?
ମୁଁ ବି ତ ଚାହୁଁଛି ଯେ ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ, କିନ୍ତୁ କେବଳ ମୁଁ ଏକୁଟିଆ ନୁହଁ, ବହୁତ ସିନିୟର କଳାକାର ଅଛନ୍ତି ଯେଉଁମାନେ ସମସ୍ତେ ଯଦି ଚାହାନ୍ତେ, ଆଉ ଯେଉଁ ଦର୍ଶକ, ଯେଉଁମାନେ ଭଗବାନ, ଦର୍ଶକ ଭଗବାନ, ଯେଉଁ ପରିବାର ନେଇକରି ଆସୁଛନ୍ତି, ଯଦି ସେମାନେ ବି ଚାହାନ୍ତେ ନା, ତାହେଲେ ସବୁକିଛି ବନ୍ଦ ହେଇଯାଆନ୍ତା। ପୁଣି ଯାତ୍ରା ବହୁତ ତ ଚେଞ୍ଜ ହେଇଗଲାଣି ବର୍ତ୍ତମାନ, ଦର୍ଶକ ବି ଚୁଜି ହେଇଗଲେଣି। ସେଇଥିପାଇଁ ତ ବହୁତ ଭଲ ଭଲ ନାଟକ ହେଉଛି। ଟ୍ରେଣ୍ଡ ବର୍ତ୍ତମାନ ଚେଞ୍ଜ ହେବାରେ ଲାଗିଲାଣି। ତେଣୁ ସମସ୍ତଙ୍କର ଯଦି ସପୋର୍ଟ ରହିବ, ମାଲିକ ହୁଅନ୍ତୁ ବା କମିଟି ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଆଉ ସେ ଏତିକି ଚେଞ୍ଜ ହେଇଗଲେ ଅଟୋମେଟିକାଲି ସବୁ ଅଶ୍ଳୀଳତା ପଳେଇବ, ସବୁ ଅଶ୍ଳୀଳତା ପଳେଇବ।
ଅଶ୍ଳୀଳତା ଆବଶ୍ୟକତା, ବନ୍ଦ ହେବାର ଆବଶ୍ୟକତା ଅଛି।
ନିଶ୍ଚୟ ଅଛି। କୌଣସି ଅଶ୍ଳୀଳତା ଦରକାର ହିଁ ନାହିଁ ନାଟକରେ। ଆମ ଦୈନନ୍ଦିନ ଲାଇଫରେ ଆମ କ'ଣ ଅଶ୍ଳୀଳତା ସବୁବେଳେ କ'ଣ ହେଉଛି କି? ତ ସେଇଟା ଗୋଟେ ଗପ, କାହାଣୀ। ଆମେ ଗୋଟେ ଭଲ କାହାଣୀ ଲୋକଙ୍କୁ କାହିଁ ନ ଦେଖିବା? ସବୁବେଳେ କ'ଣ ଖରାପ କାହାଣୀ ଲୋକଙ୍କୁ ଦେଖେଇକି ଆମେ ଇଏ କରେ? ମୁଁ ସେଇ ଜିନିଷଟା ଚାହେଁ, ଭଲ କାହାଣୀ ଦେଖିବା, ଭଲ ଜିନିଷ ଦେଖିବା। ଲୋକ ଯେଉଁ 3 ଘଣ୍ଟା ପଇସା ଦେଇକି ଆସୁଛନ୍ତି, ଖୁସି ହେଇକି ଯାଆନ୍ତୁ। ଆଉ କ'ଣ ଅଶ୍ଳୀଳତା କାହିଁ ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଲାଭ କ'ଣ? ଖରାପ ଜିନିଷଟା ଅଳ୍ପ ଦିନ ପାଇଁ, ଭଲ ଜିନିଷଟା ଯୁଗ ଯୁଗ ପାଇଁ।
ଓକେ ଭାଇ, ଆପଣ ଯାତ୍ରା ମଞ୍ଚକୁ ପଶିଲା ପରେ ଯାତ୍ରା କାହାକୁ ଗଡ଼ଫାଦର ଭାବନ୍ତି? ବହୁତ ସାରା ଯାତ୍ରା ଅଭିନେତା ଅଛନ୍ତି। ଆପଣ କୈଳାସ ବେହେରା କଥା କୁହନ୍ତୁ, ଦେବୀ ରଥ କଥା କୁହନ୍ତୁ, ଦୈତାରୀ ପଣ୍ଡା କଥା କୁହନ୍ତୁ, ଅନେକ ସାରା ଅଭିନେତା ଅଛନ୍ତି। ମହେନ୍ଦ୍ର ଦାସ ଚାଲିଗଲେ। କାହାକୁ ଦେଖି ଗୋଟେ ଗଡ଼ଫାଦର ଭାବନ୍ତି, ଇଏ ଯାତ୍ରାର ଆଠୁ ମୁଁ କିଛି ଶିଖିଛି?
ମୋ ବାପାଙ୍କଠୁ ମୁଁ ବହୁତ କିଛି ଶିଖିଛି। ମୋ ବାପା ଭାରି ନ୍ୟାଚୁରାଲ୍ ଆକ୍ଟର। ମୁଁ ତାଙ୍କରି ଭଳିଆ ହିଁ ହେବା ପାଇଁ ଚାହିଁଛି, ଚେଷ୍ଟା କରିଛି।
କଷ୍ଟ ଭାଇ କୋଉଟା ଲାଗେ, ଯାତ୍ରା ମଞ୍ଚ ନା ସିରିଏଲ ନା ଫିଲ୍ମ?
ଯାତ୍ରା ମଞ୍ଚ ଯାହାହେଲେ ବି ଟିକେ କଷ୍ଟ ନା। ନିଜ ପ୍ରଫେସନକୁ ଆଉ କଷ୍ଟ କହିକି ଲାଭ କ'ଣ? ମୁଁ ଏଇଥିରେ ମୋ ପରିବାର ଚଳୁଛି, ଏଇଥିରେ ମୁଁ ବଞ୍ଚୁଛି। ଏଇ ପଇସାରେ ମୋତେ ମାନେ ସବୁଆଡ଼ୁ ଭଲ ପାଇବା ମିଳୁଛି, କ'ଣ ଯେଉଁ ସମ୍ମାନ ମିଳୁଛି। ତେଣୁ ମୋ ପ୍ରଫେସନ୍ ପାଇଁ ମୁଁ କଷ୍ଟ ବୋଲି କହିବାଟା ଠିକ୍ ନୁହଁ। ଆନନ୍ଦ ମୋ ପ୍ରଫେସନରେ।